ରେଳ ବଜେଟ୍ରେ ପୁଣି ଓଡ଼ିଶାକୁ ମିଳିଛି ବଡ଼ ଅନୁଦାନ। 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ମୋଟ 10,599 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ରେ ରେଳ ଲାଇନ୍, ନୂଆ ଟ୍ରେନ୍ କିମ୍ବା ଟ୍ରେନ୍ ସମ୍ପ୍ରସାରଣ ନେଇ କୌଣସି ଘୋଷଣା ହୋଇନାହିଁ। ରେଳମନ୍ତ୍ରୀ କହିଛନ୍ତି, 10 ବର୍ଷରେ ରାଜ୍ୟରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍। ଓଡ଼ିଶାରେ ଏବେ 6ଟି ବନ୍ଦେ ଭାରତ ଚାଲୁଛି। 78,000 କୋଟିର ପ୍ରକଳ୍ପ କାମ ଚାଲିଛି। 59 ରେଳ ଷ୍ଟେସନର ନବୀକରଣ ହେଉଛି। 1888 ରେଳ ଲାଇନ୍ରେ କବଚ କାମ ଚାଲିଛି, ଯାହା 6 ମାସ ମଧ୍ୟରେ ସରିବ। ଏସବୁ ଭିତରେ ରେଲୱେ ବଜେଟକୁ ନେଇ ଏବେ ତେଜିଛି ରାଜନୀତି। କାଲିଠୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। କମିଶନଙ୍କ ଆଗରେ ରାଜ୍ୟ ସରକାର କେଉଁ ଦାବି ରଖିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ମିଳିଥିବା ସୂଚନା ଅନୁସାରେ 12,56,148 କୋଟି ଟଙ୍କା ଦାବି ରଖିବେ ସରକାର, ଯାହାକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିସାରିଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ଦାବି ଉଠିପାରେ। ସେପଟେ ରାଜ୍ୟ ଅର୍ଥ କମିଶନ ଗଠନରେ ବିଳମ୍ବ ହୋଇଥିବା କାରଣରୁ ରାଜ୍ୟ ସରକାରଙ୍କ ଦାବି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପୂର୍ବରୁ ତତ୍କାଳୀନ ରାଜ୍ୟ ସରକାର ଅର୍ଥ କମିଶନଙ୍କ ଆଗରେ 8,24,000 କୋଟି ଟଙ୍କାର ଦାବି ରଖିଥିବା ବେଳେ 2,22,000 କୋଟି ଟଙ୍କାର ଅନୁଦାନ ମିଳିଥିଲା। ଦୀର୍ଘଦିନ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଆଉ ଅଭିଯୋଗ ପ୍ରକୋଷ୍ଠରେ ପାଦ ଦେଉ ଦେଉ ଦୂର ଦୂରାନ୍ତରରୁ ଆସିଥିବା ରୋଗୀଙ୍କର ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀର୍ଘ ମାସେ ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ବୌଦ୍ଧରୁ ଧାଇଁ ଆସିଛନ୍ତି କୁନି ଝିଅ ପ୍ରତ୍ୟୁଷାଙ୍କର ମା। ଜନ୍ମରୁ ଜିରୋଡର୍ମା ପିଗମେଣ୍ଟେସନ ରୋଗରେ ପୀଡ଼ିତ ପ୍ରତ୍ୟୁଷାଙ୍କର ଚିକିତ୍ସା ପାଇଁ ମାସେ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏସ୍ସିବିରେ ଚିକିତ୍ସିତ ହୋଇଥିଲେ ମଧ୍ୟ ପ୍ରତ୍ୟୁଷାଙ୍କର ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନି, ବରଂ ଆଖି ଦୁଇଟି ଖରାପ ହୋଇଗଲାଣି। ଏସବୁ ଭିତରେ ଅଭିଯୋଗ ପ୍ରକୋଷ୍ଠରେ ପ୍ରତ୍ୟୁଷାଙ୍କୁ ଦେଖିବା କ୍ଷଣି ବଡ଼ ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଇବା ସହିତ 5 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ପ୍ରତ୍ୟୁଷା ନୁହେଁ, ବରଂ ବଲାଙ୍ଗୀରରୁ ଆସିଥିବା 12 ବର୍ଷର ଦିବ୍ୟାଙ୍ଗ ଆଲୋକଙ୍କ ପାଇଁ ଆଶାର ଆଲୋକବର୍ତ୍ତିକା ସାଜିଥିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନ ହେବ ଅର୍ଥାଭାବରୁ ଚିକିତ୍ସାରୁ ବଞ୍ଚିତ ଆଲୋକର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଆମ୍ବୁଲାନ୍ସ ଡକାଇ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ଏସବୁ ଭିତରେ ଭୁବନେଶ୍ୱରକୁ ଆସି ଖର୍ଚ୍ଚାନ୍ତ ହେବା ଅପେକ୍ଷା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବେ ହେବ ବିଜେଡି ସାଂଗଠନିକ ନିର୍ବାଚନ, କାହାକୁ ମିଳିବ କ୍ଷମତା, ଏନେଇ ସବୁ ସ୍ତରରେ ଜୋରସୋରରେ ଲବି କରୁଛନ୍ତି ନେତା। ଶଙ୍ଖ ଭବନରୁ ନବୀନ ନିବାସ ସବୁଠି ବସୁଛି ଘନ ଘନ ବୈଠକ। ଏହାକୁ ତାଳ ଦେଇ ମେଳି କରି ସାଂଗଠନିକ କ୍ଷମତା ହାତେଇବାକୁ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ଯାଏଁ ସବୁଠି ଲବି କରୁଛନ୍ତି ନେତା। ତେଣୁ କଡ଼ା ଚେତାବନୀ ଦେଇଛନ୍ତି ବିଜେଡି ଉପଦେଷ୍ଟା କମିଟିର ଆବାହକ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଦଳ ଏକ ନିର୍ଦ୍ଦିଷ୍ଟ ବର୍ଗ, ଶ୍ରେଣୀ ବା ବ୍ୟକ୍ତିକୁ ନେଇ ଚାଲେ ନାହିଁ। ଯେଉଁଦିନ ଦଳ ଏ ଭୁଲ କରିବ, ଲାଭ ବଦଳରେ କ୍ଷତି ହେବ। ଏପରିକି ସଭାପତି ବାବଦରେ ନିଶ୍ଚିନ୍ତ ସଚେତନ ଅଛନ୍ତି କହି ସାଂଗଠନିକ ପଦପଦବୀ ଲାଗି ଲବି ଚଳାଇଥିବା ନେତାଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ନିର୍ବାଚନକୁ ଆଖିରେ ରଖି ସମନ୍ୱୟ କମିଟି ସହିତ ଅନ୍ୟ କମିଟିର ରୁଦ୍ଧଦ୍ୱାର ବୈଠକ ହୋଇଛି, ଯେଉଁଥିରେ ଫେବୃଆରୀ ପ୍ରଥମ ସପ୍ତାହରେ ଡିଆର୍ଓ ଏବଂ ପରେ ଏଆର୍ଓ ନିଯୁକ୍ତି ପାଇବେ ବୋଲି ନିଷ୍ପତ୍ତି ହୋଇଛି। ଏହାପରେ ଦଳୀୟ ସମ୍ବିଧାନ ଅନୁସାରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଦୁଇଦିନିଆ ରିମାଣ୍ଡରେ ସମ୍ବଲପୁର ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ। ତାଙ୍କୁ ପୋଲିସ ଜେରା କରିବ। ଅନ୍ତେବାସୀଙ୍କୁ ନିର୍ଯାତନା, ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଏବଂ 6 ଜଣଙ୍କର ମୃତ୍ୟୁ ନେଇ କରାଯିବ ପଚରାଉଚରା। ସମର୍ଥରେ ବେଆଇନ କାମ ଚାଲିଥିଲା, ତା ସହିତ ବିଭାଗୀୟ ଅବହେଳା ବି ହୋଇଥିଲା। ସମର୍ଥରେ ନିମ୍ନମାନର ଖାଦ୍ୟ ଓ ରହଣି ବ୍ୟବସ୍ଥା ନେଇ ଏସ୍ଏସ୍ଇପିଟି ବିଭାଗକୁ ଗତ ଜୁଲାଇ ମାସରେ ଡିଏସ୍ଏସ୍ଓ ଚିଠି ଲେଖିଥିଲେ। 2024 ଅଗଷ୍ଟ 14 ତାରିଖରେ ସମର୍ଥ ପରିଚାଳନା ନେଇ ସାମାଜିକ ସୁରକ୍ଷା ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ରିପୋର୍ଟ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ସେହିଭଳି 2024 ଡିସେମ୍ବର 31 ତାରିଖରେ ସମର୍ଥକୁ ଚିଠି ଲେଖିଥିଲେ ଡିଏସ୍ଏସ୍ଓ। ଆବଶ୍ୟକ କାଗଜପତ୍ର ଧରି ସମ୍ପାଦକଙ୍କୁ 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଇଥିଲା, ହେଲେ ହାଜର ହୋଇନଥିଲେ ସମର୍ଥ ସମ୍ପାଦକ। ଏବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଚାଲୁଥିଲା ଏ ଅନୁଷ୍ଠାନ? ଯାତ୍ରା ଜଗିବ ଠେଙ୍ଗା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିବ ମହାସମର। କିନ୍ତୁ ତା ପୂର୍ବରୁ ଠେଙ୍ଗା ଧରି କଡ଼ା ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସହଯୋଗୀଙ୍କ ସହିତ ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରାଇଛନ୍ତି। ଆଉ ବାବୁ ସିଂଙ୍କ ସହଯୋଗୀ ମେଳାରେ ଠେଙ୍ଗା ଧରି ଜଗିବେ। ବିଶୃଙ୍ଖଳା କଲେ, ଯାତ୍ରା ମଞ୍ଚରେ ନିୟମ ଉଲ୍ଲଂଘନ ହେଲେ 100 ଠେଙ୍ଗା କାମରେ ଲାଗିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଚଳିତ ବର୍ଷ ଖଣ୍ଡଗିରି ମେଳାର ନାମ ଐର ଖାରବେଳ ଅନ୍ତର୍ଜାତୀୟ ମହୋତ୍ସବ ନାମରେ ନାମିତ ହେବ। ପବିତ୍ର ମାଘ ମେଳାରେ କୌଣସି ପ୍ରକାର ବିଶୃଙ୍ଖଳାକୁ ସ୍ଥାନ ଦିଆଯିବନି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପୁରା ପ୍ରଶାସନ ଏନେଇ ସଜାଗ ରହିଛି।
ପାଦରେ ଜୋତା, ଷ୍ଟାଇଲିଷ୍ଟ ହେୟାର କଟ୍, ଢିଲା ପ୍ୟାଣ୍ଟକୁ ଚକଚକ ସାର୍ଟ, ନବାବଙ୍କ ଭଳି ଥାଟବାଟ, ହିରୋଙ୍କ ଭଳି ଚେହେରା। ମଧ୍ୟପ୍ରଦେଶର ଏହି ମୋଷ୍ଟ ୱାଣ୍ଟେଡ୍ ଲୁଟେରା ପାଇଁ ଏବେ ରାଜଧାନୀ ଉଠୁଛି ପଡୁଛି। ହାତ ସଫେଇରେ ମାହିର ଏହି ହାଇ ପ୍ରୋଫାଇଲ ଚୋରର ସବୁ କାରନାମା ଏବେ କ୍ୟାମେରାରେ କଏଦ ହୋଇଛି। ଛୋଟମୋଟ ମଣ୍ଡପ ନୁହେଁ, ଏଥରର ଅପରେସନ ଥିଲା ରାଜଧାନୀର ଷ୍ଟାର ହୋଟେଲରେ। ସରୋଜ ମିଶ୍ର ତାଙ୍କ ଜୀବନ ଯାକର କଷ୍ଟ ଉପାର୍ଜିତ ଧନରେ ଏକମାତ୍ର ଝିଅର ବାହାଘର କରୁଥିଲେ। ସମସ୍ତେ ବେଶ ଖୁସି ଥିଲେ, ନାଚ ଗୀତରେ ମସଗୁଲ ରହିଥିଲେ। ଡାକ୍ତର ଝିଅକୁ ବାହାଘରରେ ଦେବା ପାଇଁ 15 ଲକ୍ଷର ସୁନା ହୀରା ଗହଣା ସହିତ 3 ଲକ୍ଷ ନଗଦ ଟଙ୍କା ବି ରଖିଥିଲେ। ହାତରେ ଥିବା ଏଇ କଳା ବ୍ୟାଗରେ ସବୁକିଛି ରଖିଥିଲେ। ଫଟୋ ଉଠାଇବା ପାଇଁ କ୍ୟାମେରାମ୍ୟାନ୍ ଡାକିଲେ, ଆଉ ଚାରି ପାଞ୍ଚଟି ଫଟୋ ଉଠାଇ ଦେଖିଲା ବେଳକୁ ସବୁକିଛି ଗାୟବ। ସେପଟେ ଚୋରକୁ ଧରିବାକୁ ଯାଇ ପୋଲିସ ବି ନାକେଦମ। ଚକମା ଦେଇ ଚୋର କୁଆଡ଼େ ଗାୟବ ହୋଇଗଲା ସେ ଖବର ଏବେ ବି ପୋଲିସ ପାଖରେ ନାହିଁ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ବଜେଟ୍ ପୂର୍ବରୁ ହେଉଥିବା ହାଲୁଆ ସମାରୋହକୁ ନେଇ ସରକାରଙ୍କୁ ଘେରିଛନ୍ତି। ଗୃହରେ ବଜେଟ୍ ଉପରେ ଆଲୋଚନା ବେଳେ ରାହୁଲ ଗାନ୍ଧୀ ପୁଣି ଜାତିଗତ ଜନଗଣନା ପ୍ରସଙ୍ଗ ଉଠାଇ କହିଥିଲେ ଯେ ଏଥର ମଧ୍ୟ ବଜେଟ୍ ପୂର୍ବରୁ ହାଲୁଆ ସମାରୋହ ହୋଇଥିଲା, କିନ୍ତୁ କାହାକୁ ଖାଇବାକୁ ଦିଆଯାଇଥିଲା ତାହା ଦେଖିବାକୁ ମିଳିନି। ଅତୀତରେ ମଧ୍ୟ ରାହୁଲ ହାଲୁଆ ସମାରୋହକୁ ନେଇ ସରକାରଙ୍କୁ ଘେରିଛନ୍ତି। ପାରମ୍ପରିକ ହଲୁଆ ସମାରୋହରେ ସରକାର ପଛୁଆ ବର୍ଗର ଅଧିକାରୀଙ୍କୁ ଦେଖାଉନାହାନ୍ତି ବୋଲି ରାହୁଲ ଅଭିଯୋଗ କରିଥିଲେ। କଂଗ୍ରେସ ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଓ ସ୍ୱାଧୀନ ସାଂସଦ ପପୁ ଯାଦବଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ସାଂସଦମାନେ ସ୍ୱାଧିକାର ନୋଟିସ୍ ଜାରି କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ ଉଭୟ ନେତାଙ୍କ ବିରୋଧରେ ବିଜେପି ପକ୍ଷରୁ ଏହି ନୋଟିସ୍ ଦିଆଯାଇଛି। ବିଜେପିର 40 ଜଣ ସାଂସଦ ଏହି ନୋଟିସକୁ ସମର୍ଥନ କରିଛନ୍ତି। ରାଷ୍ଟ୍ରପତିଙ୍କ ବିରୋଧରେ ସୋନିଆ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ଗମ୍ଭୀରତାର ସହ ବିଚାର କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ବୋଲି ଭାରତୀୟ ଜନତା ପାର୍ଟି କହିଛି। ଏଭଳି ମନ୍ତବ୍ୟ କେବଳ ରାଷ୍ଟ୍ରପତି ପଦର ମର୍ଯ୍ୟାଦାକୁ କ୍ଷୁଣ୍ଣ କରେ ନାହିଁ, ବରଂ ସଂସଦୀୟ ପ୍ରକ୍ରିୟା ଓ ପରମ୍ପରାର ପବିତ୍ରତାକୁ ମଧ୍ୟ ଉଲ୍ଲଂଘନ କରୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ କେବଳ ମେକ୍ସିକୋ, ଚୀନ ଏବଂ କାନାଡାକୁ ପ୍ରଭାବିତ କରିନି, ବରଂ ଧୀରେ ଧୀରେ ଅନ୍ୟ ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଦେଶ ଦେଶ ମଧ୍ୟରେ ଆରମ୍ଭ ହେଲାଣି ଟ୍ରେଡ୍ ୱାର୍। ଭାରତ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ସେୟାର ବଜାର ଖସିବା ସହିତ ଟଙ୍କାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପଟେ ଆମେରିକାର କାର୍ଯ୍ୟାନୁଷ୍ଠାନର ପାଲଟା ଜବାବ ଦେଇଛି ମେକ୍ସିକୋ। ଆମେରିକୀୟ ସାମଗ୍ରୀ ଉପରେ 5%ରୁ 20% ଟାରିଫ ଲଗାଇବ ମେକ୍ସିକୋ। ଏସବୁ ଭିତରେ ଆମେରିକା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡବ୍ଲ୍ୟୁଟିଓ ନିକଟରେ ଚୀନ ଦାବି କରିଛି। ଯେସାକୁ ତେସା ନୀତିରେ ବୈଷୟିକ, କୃଷି ଏବଂ ଅନ୍ୟ କିଛି ଆମେରିକୀୟ ସାମଗ୍ରୀ ଉପରେ ଟାରିଫ ଲଗାଇବାକୁ ବିଚାର କରୁଛି ବେଜିଂ।